ନମସ୍କାର, ସୁଧାଂଶୁ @8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟପରାଗରେ ଚିକେନ ବିରିୟାନୀକୁ ନେଇକି ଏତେ ବଡ଼ ବିବାଦ ହେଇଥିଲା, ସେଥିପାଇଁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ମଟନ ବିରିୟାନୀକୁ ନେଇ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଆଜିର ପ୍ରସଙ୍ଗ ଆମେ ରଖିଛୁ ମଟନ ବିରିୟାନୀ। କାହିଁକି ନା କିଛି ବ୍ୟକ୍ତି ଏ ଦୁନିଆରେ ଏମିତି ଅଛନ୍ତି ଯେଉଁମାନଙ୍କର କିଛି ଧର୍ମ ଜ୍ଞାନ ନାହିଁ, ଯେଉଁମାନେ ଅନ୍ଧ ଭଳି ବକନ୍ତି, ମନ ଇଚ୍ଛା ଯାହା ଖାଆନ୍ତି, ମନ ଇଚ୍ଛା ଯାହା କୁହନ୍ତି। ଯଦିଓ ସନାତନ ଧର୍ମରେ ରହିଥିବା ଅନେକ ଲୋକ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ମାନନ୍ତି ନାହିଁ, କିନ୍ତୁ ସେମାନେ ମଧ୍ୟ ଖାଇବା ବେଳେ କାହାକୁ ଦେଖେଇ ଖାଆନ୍ତି ନାହିଁ, ଯେଉଁଥିପାଇଁ କାହାର ଧର୍ମୀୟ ଭାବନାକୁ ଆଘାତ ମଧ୍ୟ ଆସେ ନା। କିନ୍ତୁ ଏଠି ଅସୁବିଧା କ'ଣ ହୁଏ ନା, ଯେତେବେଳେ ଅନେକ ଅଛନ୍ତି ହେତୁବାଦୀ ଭଳି ମଣିଷ, ଯେଉଁମାନେ ଚିକେନ ବିରିୟାନୀ ଟଙ୍କା 500 1000 ଖର୍ଚ୍ଚ କରିକି ଲୋକଙ୍କୁ ଦେଖେଇ ହେଇକି ଗୋଟେ ଧର୍ମକୁ ବଦନାମ କରିବା ପାଇଁ ସାମ୍ନାକୁ ପଳେଇ ଆସିବେ। ଯେଉଁଥିପାଇଁ କି ଏ ମଟନ ବିରିୟାନୀ ଯଦି ଆସନ୍ତାକାଲି କେଉଁଠି ହେବାର ଅଛି, ଆପଣମାନେ ହେତୁବାଦୀମାନଙ୍କୁ ପ୍ରଶ୍ନ କରୁଛୁ ଆଜି ରାତି 8ଟାରେ ଏ ପ୍ରୋଗ୍ରାମରେ ଆମର, ଆପଣମାନେ ସ୍ଥାନ ନିର୍ଦ୍ଧାରଣ କରନ୍ତୁ କେଉଁଠି କାହାକୁ ଖୋଇବେ। ଦେଖିବେ କିଭଳି ଭାବରେ ସନାତନୀ ଧର୍ମମାନେ, ବଜରଙ୍ଗ ଦଳ ଲୋକମାନେ ଆପଣଙ୍କ ଚମଡ଼ା ଛାଡ଼ିଦେବେ, ଯାହାକି ଆପଣ ଜାଣିପାରିବେ। କିନ୍ତୁ ଆପଣମାନେ କାହାକୁ ନ କହିକି 4-5ଟା ବିରିୟାନୀ ଆଣିକି ଲୋକଙ୍କୁ ଖୋଇକି ଗୋଟାଏ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ ଚାଲୁଛି, ଆଠୁ ବଡ଼ ଦୁଃଖ ବିଷୟ କିଛି ନଥାଇପାରେ। କାହିଁକି ନା ଆପଣମାନଙ୍କର କୌଣସି ଧର୍ମ ନାହିଁ, ଜାତି ମଧ୍ୟ ନାହିଁ। ଅନେକ ଲୋକ ଅଛନ୍ତି, ଆମେ ମଧ୍ୟ ଦେଖୁଥିଲୁ ସେଦିନ ଆମ୍ବେଦକରଙ୍କର ଧର୍ମକୁ ଗ୍ରହଣ କରୁଥିବା ବ୍ୟକ୍ତି ଅନିଲ ବାବୁ ମଧ୍ୟ ଏଠି ଆସି କହୁଥିଲେ, ଚିକିଣିଆ କଥା ମଧ୍ୟ କହୁଥିଲେ। ଯଦି ଆପଣ ନିଜ ପରିବାରରେ ବାପା ମାଆକୁ ସମ୍ମାନ ନ କରିପାରୁଛନ୍ତି, ତାହେଲେ କୁହନ୍ତୁ, ଆମେ ଆପଣଙ୍କ କଥା ଗ୍ରହଣ କରିବୁ। ବାପାକୁ ବାପା ଡାକିବେ, ଘରେ ପୂଜା କରିବେ, କୁଆଡ଼େ ଗଲେ ମା ଦୁଆର ମୁହଁରେ କଳସ ବସେଇବେ, କିନ୍ତୁ ଆପଣ କହିବେ ସୂର୍ଯ୍ୟପରାଗରେ ଚିକେନ ଖାଇବା କିଛି ଖରାପ ନୁହେଁ। ଦର୍ଶକ ବନ୍ଧୁ, ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଆ ଜାତିର ଏକ ବଡ଼ ପର୍ବ। ଭଗବାନଙ୍କ ନିକଟତର ହେବା ପାଇଁ କାର୍ତ୍ତିକ ବ୍ରତ ବହୁତ ଲୋକ କରନ୍ତି। ହବିଷାଳୀମାନେ ମଧ୍ୟ ପୁରୀ ଯାଇକି ଗୋଟେ ମାସ ହେଲାଣି ବସିକି ରହିଛନ୍ତି, ସେଠି ନବୀନଙ୍କ ଜଣାଣ ମଧ୍ୟ ଗାଉଛନ୍ତି। କିନ୍ତୁ ସେଇ ସମୟ ଭିତରେ ଆସନ୍ତାକାଲି ମହାଜାଗତିକ ମହାପ୍ରକ୍ରିୟା ରହିଛି, ଯାହାକି ୟୁନିଭର୍ସରେ ସଂଗଠିତ ହେବ ଚନ୍ଦ୍ରଗ୍ରହଣ କି ରାହୁକୁ ଗ୍ରାସ କରିକି ଚନ୍ଦ୍ର ଉଦୟ ହେବେ, ଯାହାକି 2ଟା 39 ମିନିଟ୍ 14 ସେକେଣ୍ଡରୁ ଆମ ଓଡ଼ିଶାରୁ ଆରମ୍ଭ ହେବ। ବିଶେଷ କରି ପୂର୍ବ ଭାରତରେ ଏ ସମସ୍ତ ଦୃଶ୍ୟମାନ ହେଇପାରିବ, ଆଉ ଅନ୍ୟ କିଛି ଦେଶକୁ ମଧ୍ୟ ଦିଶିପାରେ। କିନ୍ତୁ ବଡ଼ କଥା ହେଉଛି, ପାକ ନିଷେଧ ଯେଉଁ କରାଯାଉଛି, ଦେବାଦେବୀଙ୍କ ପୂଜା କରାଯାଉନି, ଅନେକ ରୀତିନୀତି ଅଛି ଯାହାକୁ ମାନିବା ପାଇଁ ଆମେ ବାଧ୍ୟ, କାହାକୁ କରିବୁ ନାହୁଁ। କିନ୍ତୁ ଅନେକ ମାତ୍ରାରେ ଯେଉଁମାନେ ଆଜିକି 20 ବର୍ଷ ପୂର୍ବରୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏ ନୀତିକି ମାନୁଥିଲେ, ହୁଏତ ସେତେବେଳେ ଆମକୁ ଏତେ ପ୍ରକାର ବେମାର ହେଉନଥିଲା। କିନ୍ତୁ ଏବେ ଆମେ ଏସବୁକୁ ମାନୁନାହାନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ ଖାଉଛନ୍ତି, ଲୋକ ମଧ୍ୟ ଆମିଷ ଖାଉଛନ୍ତି। କିନ୍ତୁ ଏହାର କୁପ୍ରଭାବ ସାଙ୍ଗେ ସାଙ୍ଗେ ନ ପଡ଼ିଲେ ମଧ୍ୟ ଅନେକ ସମୟରେ ବଡ଼ ବଡ଼ ବେମାର ଗ୍ରାସ କରେ, ଯାହାକି ଜୀବନ ନେଇଯାଏ। ଆଉ ଏଥିପାଇଁ ଆମେମାନେ ହିଁ ମୃତ୍ୟୁବରଣ କରନ୍ତି, କାହିଁକିନା କିଛି ନିର୍ଦ୍ଦିଷ୍ଟ ହେତୁବାଦୀଙ୍କର ଏ ପ୍ରରୋଚନାରେ ଅନେକ ଲୋକମାନେ ଖାଆନ୍ତି। ବିଶେଷ କରି ସାଦା ତ ଖାଇବା ଖାଇଲେ ଖାଇଲେ, ତା ସହିତ ମଧ୍ୟ ଅନେକ ଲୋକ ଚିକେନ ବିରିୟାନୀ ମଧ୍ୟ ଖାଉଛନ୍ତି, ମଟନ ବିରିୟାନୀ ଖାଉଛନ୍ତି, ଯାହାକୁ ନେଇକି ବିବାଦ ଗତ ସୂର୍ଯ୍ୟପରାଗରେ ଦେଖାଯାଇଥିଲା। ଯେଉଁଥିପାଇଁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଆସୁଛି, ଏ ହେତୁବାଦୀମାନେ ଆସନ୍ତାକାଲି ପାଇଁ ମଟନ ବିରିୟାନୀ ଦେବେ ବୋଲି କହିଥିଲେ, କିନ୍ତୁ କେଉଁ ସ୍ଥାନରେ ମଟନ ବିରିୟାନୀ ଦେବେ ତାହାକୁ ନେଇ ବଡ଼ ପ୍ରଶ୍ନ। ଏବେ ସୁଦ୍ଧା ସେମାନେ ତାଙ୍କର ଷ୍ଟାଣ୍ଡ କ୍ଲିୟର କରନ୍ତୁ, ଆସନ୍ତାକାଲି ଚନ୍ଦ୍ରଗ୍ରହଣରେ ଯେଉଁ ସନାତନ ଧର୍ମର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ କେଉଁଠି କାହାକୁ କେତେବେଳେ ମଟନ ଖୋଇବେ। ଯଦି ଏଭଳି ଏମାନେ ଡିକ୍ଲେୟାର କରିକି ଖୋଇ ପାରନ୍ତେ, ସେମାନଙ୍କର ପାରିବା ପଣିଆ, ପୁରୁଷ ପଣିଆ ଉପରେ ଆମର ପ୍ରଶ୍ନବାଚୀ ସୃଷ୍ଟି କରିବା ଅଧିକାର ନାହିଁ। କିନ୍ତୁ ସେମାନେ ଲୁଚି ଛପିକି ନିଜେ ଭିଡ଼ିଓ କରିକି ଖାଇବେ, ଆଉ ହେତୁବାଦୀମାନେ ସନାତନ ଧର୍ମକୁ ଆଟାକ୍ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଏମାନଙ୍କର ଫଣ୍ଡିଂ ମଧ୍ୟ କିଛି ବାହାର ଲୋକ ଅଛନ୍ତି, ମୁସଲିମ ଲୋକ, ମହମ୍ମଡ଼ିଆନ, ଯେଉଁମାନେ ଟଙ୍କା ଦିଅନ୍ତି, ଏମାନେ ସେଇ ପଇସାକୁ ଆଣିକି ଏଠି ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ବଦନାମ କରିବା ପାଇଁ ଏ ପ୍ରୟାସ କରନ୍ତି, ଯାହାକି ବିଭିନ୍ନ ଟିଭି ଡିବେଟ୍ରୁ ମଧ୍ୟ ଆମେ ଦେଖିଛୁ। କିନ୍ତୁ ଏଠି ମୂଳ ପ୍ରସଙ୍ଗ ରହୁଛି, କିଏ ମାନିବ ନ ମାନିବ ଏହା ଏକ ବଡ଼ ପ୍ରଶ୍ନ ନୁହେଁ। କିନ୍ତୁ ଯେତେବେଳେ ଓଡ଼ିଶାରେ ପାଖାପାଖି 80 ଭାଗ ହିନ୍ଦୁ ଲୋକ ଅଛନ୍ତି, ସନାତନ ଧର୍ମକୁ ବିଶ୍ୱାସ କରନ୍ତି, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇକି ସାରା ବିଶ୍ୱରେ ଆମର ଚର୍ଚ୍ଚା ହୁଏ, ସେଠି ଯେତେବେଳେ ଆମରି ପାଖରେ ରହୁଥିବା, ଆମରି ସହିତ ମିଶୁଥିବା ଏଭଳି ବ୍ୟକ୍ତିମାନେ ଏଭଳି କର୍ମକାଣ୍ଡ କରନ୍ତି, ଯେଉଁଥିପାଇଁ କି ଓଡ଼ିଶା ଅନେକ ସମୟରେ ବଦନାମ ହୁଏ। ଏଥିପାଇଁ ଆଜିର ଏ ପ୍ରସଙ୍ଗ ଆମେ ରଖିଥିଲୁ ମଟନ ବିରିୟାନୀ ପ୍ରସଙ୍ଗ। ଆପଣ କେଉଁଠି କେତେବେଳେ ଖୋଇବେ ତୁରନ୍ତ ସମସ୍ତ ମିଡ଼ିଆ ଅଫିସକୁ ଜଣାନ୍ତୁ। ଆପଣ ମଧ୍ୟ ଏକ ସ୍ଥାନ କେଉଁଠି ଖୋଇବେ ତାକୁ ମଧ୍ୟ ଆପଣଙ୍କ ଫେସବୁକ୍ ଲାଇଭ୍ରେ ଆସିକି ଆପଣ ପୋଷ୍ଟ କରନ୍ତୁ। ଜଣାପଡ଼ିବ ଆପଣଙ୍କ ହେତୁବାଦୀମାନଙ୍କର କେତେ ସାହସ ଅଛି। ଯେତେବେଳେ ସନାତନ ହିନ୍ଦୁ ଧର୍ମର ପରମ୍ପରାକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଆପଣଙ୍କ ଚ୍ୟାଲେଞ୍ଜକୁ ମଧ୍ୟ ଅନେକ ବଜରଙ୍ଗ ଦଳ ଲୋକମାନେ ମଧ୍ୟ ଫୋନ୍ କରିକି କହିଛନ୍ତି, ଆପଣ ଆଜି ଏ ପ୍ରସଙ୍ଗ କରନ୍ତୁ, ସେମାନଙ୍କୁ ମଧ୍ୟ କୁହନ୍ତୁ ସେମାନେ ଆସନ୍ତାକାଲି କେଉଁଠି ମଟନ୍ ଖୋଇବେ, ଆମେ ତାଙ୍କୁ ସେଇଠି ମଟନ୍ ଖୋଇଦେବୁ, ବଢ଼ିଆ ମଟନ୍ ଖୋଇଦେବୁ। ଏଥିପାଇଁ ଏ ପ୍ରସଙ୍ଗ ସାମ୍ନାସାମ୍ନି କହିବା ପାଇଁ ଚାହୁଁଛୁ, ଯଦି କିଏ ହେତୁବାଦୀ ଲୋକ ଏ ଏପିସୋଡ଼ ଦେଖୁଥିବେ, ଯଦି ଆପଣମାନଙ୍କ ସତ୍ସାହସ ଅଛି, ଆପଣମାନେ ଠିକ୍ ହେତୁବାଦୀ ବିଶ୍ୱାସ କରୁଛନ୍ତି, ଆପଣ କାଲି କେତେବେଳେ ଭୁବନେଶ୍ୱରରେ କିମ୍ବା ରାଜଧାନୀରେ ନା କିମ୍ବା ସାରା ରାଜ୍ୟରେ କେଉଁଠି କେତେବେଳେ ମଟନ୍ ଖୋଇବେ ସେ ସ୍ଥାନଟି କୁହନ୍ତୁ। 5 ମିନିଟ୍ ଭିତରେ ଆପଣମାନଙ୍କର ବେଳା ଖରାପ କରିଦେବେ ବଜରଙ୍ଗ ଦଳ ଆଉ RSS ଲୋକମାନେ, ଯେଉଁମାନଙ୍କ ଆଜି ଇନଷ୍ଟ୍ରକ୍ସନ୍ ଆସିଛି ଆଜି ଏ ପ୍ରୋଗ୍ରାମରେ ଆପଣ କୁହନ୍ତୁ। ମୁଁ ଆପଣଙ୍କୁ ଏଇଥିପାଇଁ ଖୋଲାଖୋଲି କହିବା ପାଇଁ ଚାହୁଁଛୁ, କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାର ଏକ ବହୁତ ବଡ଼ ପରମ୍ପରା। ଆମ ପୂର୍ଣ୍ଣିମାକୁ ନେଇକି ବାଲିଯାତ୍ରା ତିଆରି ହେଉଛି, ବାଲିଯାତ୍ରା ଚାଲିଛି। ବାଲିଯାତ୍ରା ଗୋଟାଏ ହେଉଥିଲା, ତିନି ତିନିଟା ବାଲିଯାତ୍ରା। ବିଶେଷ କରି ଓଡ଼ିଆମାନଙ୍କର ଧର୍ମ ମାସ କାର୍ତ୍ତିକ ମାସ। ଯେତେବେଳେ ଆପଣମାନେ ଏଇ କାର୍ତ୍ତିକ ମାସ ସୂର୍ଯ୍ୟ ପରାଗରେ ଯେଉଁ କାଣ୍ଡ କରିଛନ୍ତି, 4-5 ଦିନ ଟିଭି ଡିବେଟ୍ରେ ଆଉ କୌଣସି କଥା ହିଁ ରହିଲାନି, କେବଳ ଏଇ ଚିକେନ ବିରିୟାନୀ ଚାଲିଲା। ଆସନ୍ତାକାଲି ଆପଣମାନେ ଏଇ ଯେଉଁ ନିର୍ଲଜତା କଥା କହିବା ପାଇଁ ଚାହୁଁଛନ୍ତି, କେଉଁ ସ୍ଥାନରେ କରିବେ, ସ୍ଥାନଟିକୁ ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।